ଓଡ଼ିଶାର ନୂଆ ସ୍ୱର ଜୁନିୟରର ଅପୂର୍ବ ସଫଳତା ପରେ ସିଦ୍ଧାର୍ଥ ଟିଭି ପରିବାର ଫୁଲ୍ ସେଟ୍ ଏବେ ଓଡ଼ିଶାର ନୂଆ ସ୍ୱର ଅଡିସନ୍ସ ପାଇଁ, ଯେଉଁଥିରେ ବଛାଯିବେ ଯୁବ ସିଙ୍ଗର୍ସ। ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ମାନେ ବି ନିଜ ରେଜିଷ୍ଟ୍ରେସନ କାର୍ଡ ସହ ଅଡିସନ ପାଇଁ ଫୁଲ୍ ଏକ୍ସାଇଟେଡ୍। ଜଜେସ୍ ସୌରିନ ଭଟ୍ଟ, ପିଙ୍କି ପ୍ରଧାନ ଏବଂ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ବି ନିଜ ଦାୟିତ୍ୱ ପାଇଁ ଫୁଲ୍ ରେଡି। ଶୋକୁ ହୋଷ୍ଟ କରିବେ ସୁନ୍ଦରୀ ଆଙ୍କର ପ୍ରେରଣା। ସମସ୍ତଙ୍କର ଅପେକ୍ଷା କେବଳ କମାଣ୍ଡ ପାଇଁ। Lights, camera, action. ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ବାସ୍ ଗୋଟିଏ ଆଶା, ଗୀତ ଗାଇ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଏଲିଟି ଶୋ ଓଡ଼ିଶାର ନୂଆ ସ୍ୱରର ୱିନର ହେବେ।
ଆସନ୍ତା ସୋମବାରରୁ ରାତି 9ଟାରେ ଡାଜଲର ଇଟର୍ନାଲ ଓଡ଼ିଶାର ନୂଆ ସ୍ୱର ପୁଣି ଥରେ ମଞ୍ଚରେ ଶୁଭିବ ନୂଆ ନୂଆ ସ୍ୱର।
ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି।
ନୂଆ ସ୍ୱରକୁ ପରଖିବା ପାଇଁ ବିଚାରକ ଆସନରେ ରହିବେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଓ ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ।
बढ़िया बढ़िया, बहुत बढ़िया।
कटने का कोई चांस नहीं है।
It was like an wow performance.
Thank you, thank you so much, ma'am.
ବିଶେଷ ବିଚାରକ ଭାବରେ ପ୍ରଥମ ଥର ମଞ୍ଚରେ ଓଡ଼ିଶାର popular singer couple Human Sagar and Shriya. ବିଶେଷ ଅତିଥି ଆସନରେ ତୁ ମୋର ଓକେ ଚଳଚ୍ଚିତ୍ରର ନାୟକ ହ୍ୟାଣ୍ଡସମ୍ ଜ୍ୟୋତିଙ୍କ ସହିତ ଚୁଲବୁଲି ନାୟିକା ଶୀତଲ।
सावरे सावरे तुसे नैना लगा, सावरे सावरे तुसे नैना लगा।
ଓଡ଼ିଶାର କୋଣ ଅନୁକୋଣରୁ ଭରପୁର ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ ଯୁବ ସିଙ୍ଗର୍ସ ମାନେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ। ଆଜ୍ ୟୁଜୁଆଲ ପ୍ରଯୋଜକ ସୀତାରାମ ଅଗ୍ରୱାଲ ସବୁ ପରଖି ଦେଖୁଛନ୍ତି, ଯେମିତି ସବୁ କିଛି ହବ ଓକେ।
ଆସନ୍ତା ସୋମବାରରୁ ରାତି 9ଟାରେ ଡାଜଲର ଇଟର୍ନାଲ ଓଡ଼ିଶାର ନୂଆ ସ୍ୱର ପୁଣି ଥରେ ମଞ୍ଚରେ ଶୁଭିବ ନୂଆ ନୂଆ ସ୍ୱର।
ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି।
ନୂଆ ସ୍ୱରକୁ ପରଖିବା ପାଇଁ ବିଚାରକ ଆସନରେ ରହିବେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଓ ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ।
बढ़िया।
ବଢିଆ, ବହୁତ ବଢିଆ।
कटने का कोई चांस नहीं है।
It was like an wow performance.
Thank you, thank you so much, ma'am.
ବିଶେଷ ବିଚାରକ ଭାବରେ ପ୍ରଥମ ଥର ମଞ୍ଚରେ ଓଡ଼ିଶାର popular singer couple Human Sagar and Shriya. ବିଶେଷ ଅତିଥି ଆସନରେ ତୁ ମୋର ଓକେ ଚଳଚ୍ଚିତ୍ରର ନାୟକ ହ୍ୟାଣ୍ଡସମ୍ ଜ୍ୟୋତିଙ୍କ ସହିତ ଚୁଲବୁଲି ନାୟିକା ଶୀତଲ।
सावरे सावरे तो से नैना लगा, सावरे सावरे तो से नैना लगा।
କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ଗାୟିକା ପତ୍ନୀ ଶ୍ରିୟା ମିଶ୍ର ଏହି ଅଡିସନ୍ସର ମୁଖ୍ୟ ଆକର୍ଷଣ ଥିଲେ, ଯିଏ ଏଇ 16 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଥିବା ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ଜ୍ୟୋତି ଏବଂ ଶୀତଲ ଷ୍ଟାରର ତୁ ମୋର ଓକେର ଗୋଟିଏ ସୁନ୍ଦର ରୋମାଣ୍ଟିକ୍ ଡୁଏଟ୍ ଗାଇଛନ୍ତି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଣେଇ ତତେ ଆଣିଲି ଆଜି, ଆସିବୁ ବୋଲି।
ନିଜେ ନାୟକ ଜ୍ୟୋତି ଏବଂ ନାୟିକା ଶୀତଲ ବି କଣ୍ଟେଷ୍ଟାଣ୍ଟସକୁ ଚିୟର କରିବାକୁ ଏବଂ ତୁ ମୋର ଓକେ ବିଷୟରେ କିଛି କହିବାକୁ ଥିଲେ ହାଜର। ଆଜି ପାଇଁ ଏତିକି, ଆମେ ତ ଚାଲିଲୁ। ଆପଣ କିନ୍ତୁ ମନେ ରଖିଥାନ୍ତୁ, ଏଇ 16 ସେପ୍ଟେମ୍ବରରେ ଆପଣଙ୍କ ନିକଟସ୍ଥ ମୁଭି ହଲ୍ରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ଜ୍ୟୋତି ଏବଂ ଶୀତଲ ଷ୍ଟାରର ତୁ ମୋର ଓକେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ।
ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଏଲିଟି ଶୋ ଓଡ଼ିଶାର ନୂଆ ସ୍ୱର ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆସନ୍ତା ସୋମବାରରୁ ରାତି 9ଟାରେ ଡାଜଲର ଇଟର୍ନାଲ ଓଡ଼ିଶାର ନୂଆ ସ୍ୱର କେବଳ ସିଦ୍ଧାର୍ଥ ଟିଭିରେ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।